ଅମରେଶ ଜେନା ଗତ ବର୍ଷ ସାରା ତ ବିଜେଡ଼ି ପାଇଁ ସବୁଠୁ ବଡ଼ ମୁଣ୍ଡ ବିନ୍ଧା ହେଇକରି ଥିଲେ। ନୀଳଗିରି ବିଧାୟକ ଜଣେ ବରିଷ୍ଠ ବିଜେଡ଼ି ନେତ୍ରୀଙ୍କ ସମ୍ପର୍କରେ ଯେଉଁ ଭଳିଆ ଅଶାଳୀନ ଆଚରଣ କଲେ, ପବ୍ଲିକଲି ଯେଉଁ ଭଳିଆ ଭାଷା ପ୍ରୟୋଗ କଲେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି? ନାରୀ ନିର୍ଯାତନା ପ୍ରସଙ୍ଗରେ ବିରୋଧୀ ଶାସକ ରାଜନୀତି ଫସିବା ୟାର ଅର୍ଥ କ'ଣ? ଯିଏ ନାରୀ ନିର୍ଯାତନା ପ୍ରସଙ୍ଗରେ ସାମିଲ ହେବ, ସିଏ ଆଇନ ଅନୁଯାୟୀ ଦଣ୍ଡିତ ହେବ। ସିଏ ବିଜେପି ନେତା ହେଉ, କଂଗ୍ରେସ ନେତା ହେଉ, ବିଜେଡ଼ି ନେତା ହେଉ। ୟା ପୂର୍ବରୁ ବିଜେପିର ଜଣେ ନେତା ଅନୁଗୁଳରେ ସିଏ ବନ୍ଧା ହେଇନଥିଲେ? ତାପରେ ଅମରେଶ ଜେନା ଯାହାଙ୍କୁ ମାନେ ଯେଉଁ କାରଣ ପାଇଁ ତାଙ୍କୁ ବନ୍ଧା ହେଇଛି, ସେ କାରଣ ତ ଗଲା 3-4 ବର୍ଷ ତଳର କଥା, ଆଜିର ତ କଥା ନୁହଁ। ଏବଂ ଯେଉଁ ଭଦ୍ରମହିଳା ଅଭିଯୋଗ କରିଛନ୍ତି, ତାଙ୍କ ସହିତ ଦୀର୍ଘ ଦିନ ତାଙ୍କର ସମ୍ପର୍କ ଥିଲା। ତେଣୁ ସେ ସମ୍ପର୍କରେ ଆଇନ ତାର କାମ କରିବ। ଏବଂ ଅମରେଶ ଜେନା କ'ଣ ବିଜେଡ଼ିରେ ଥିଲେ? ଅମରେଶ ଜେନା ଗତ ବର୍ଷ ସାରା ତ ବିଜେଡ଼ି ପାଇଁ ସବୁଠୁ ବଡ଼ ମୁଣ୍ଡ ବିନ୍ଧା ହେଇକରି ଥିଲେ। ସେ ତ ବିଜେଡ଼ି ବିରୁଦ୍ଧରେ ନିୟମିତ କହୁଥିଲେ। ବିଜେଡ଼ିର କାର୍ଯ୍ୟକ୍ରମ ଅପେକ୍ଷା ବିଜେପି କାର୍ଯ୍ୟକ୍ରମରେ ତାଙ୍କୁ ଅଧିକ ଦେଖିବାକୁ ମିଳୁଥିଲା। କେବଳ ସେ ନାମକୁ ମାତ୍ର ବିଜେଡ଼ିରେ ଥିଲେ, ଯାହାଫଳରେ ବିଜେଡ଼ିକୁ ଗୋଟେ ସୁବିଧା ମିଳିଲା। ଗତକାଲି ତାଙ୍କୁ ସେମାନେ ବିଦା କରିଦେଲେ। ୟା ପୂର୍ବରୁ ଅମରେଶ ଜେନାଙ୍କୁ ବିଦା କରିବା ପାଇଁ ହେଲେ ବିଜେଡ଼ିକୁ 100 ଥର ଚିନ୍ତା କରିବାକୁ ପଡ଼ିଥାନ୍ତା, କାରଣ ତାଙ୍କ ପରେ ଗୋଟେ ସଂଗଠନ ଅଛି, ଆଉ ଭୁବନେଶ୍ୱରରେ ବସ୍ତି ଅଞ୍ଚଳରେ ତାଙ୍କର ଭଲ ପ୍ରଭାବ ଅଛି, ଯେଉଁଥିପାଇଁ ହୁଏତ ବିଜେଡ଼ିକୁ ତାଙ୍କୁ ନିଲମ୍ବନ କରିବା ପାଇଁ 10,000 ଥର ଭାବିବାକୁ ପଡ଼ିଥାନ୍ତା। ବର୍ତ୍ତମାନ ତାଙ୍କୁ ସୁବିଧା ହେଇଗଲା, ତୁରନ୍ତ ତାଙ୍କୁ ସେମାନେ ବିଦା କରିଦେଲେ। ତେବେ ସେ ମାନେ ଏଗେନ୍ ସେଇ ସମାନ କଥା ଯେ କାହିଁକି ଆମେ ୟାକୁ ନେଇକରି ରାଜନୀତି କରାଯିବ? କଂଗ୍ରେସ ନେତା ଯଦି ନାରୀ ନିର୍ଯାତନା ପ୍ରସଙ୍ଗରେ ଅଛନ୍ତି, ସେ ଜେଲ୍ ଯିବେ। ସେମିତି ବିଜେପି ନେତା ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ସନ୍ତୋଷ ଖଟୁଆ ଯେଉଁ ବକ୍ତବ୍ୟ ଦେଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା କି? ନୀଳଗିରି ବିଧାୟକ ଜଣେ ବରିଷ୍ଠ ବିଜେଡ଼ି ନେତ୍ରୀଙ୍କ ସମ୍ପର୍କରେ ଯେଉଁ ଭଳିଆ ଅଶାଳୀନ ଆଚରଣ କଲେ, ପବ୍ଲିକଲି ଯେଉଁ ଭଳିଆ ଭାଷା ପ୍ରୟୋଗ କଲେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି? ତେଣୁ ଦୁଇ ଆଡ଼ିଆ ତ ହେଇପାରିବ ନା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।